ଚୁପ୍ କର ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁପୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଇଗଲାଣି ରାତି କେତେଟା? ରାତି 9ଟା ହେଇଗଲାଣି। ତ ଆମ ମାମା ବାବାଙ୍କର ଟିକେ ଝଗଡ଼ା ହେଇଯାଇଛି। ତ ମାମା ସେପଟ, ସରି, ବାବା ସେପଟେ ରାଗିକି ଶୋଇଛନ୍ତି। ଆଉ ଖାଇବା ଏବେ ମାମା କରୁଛନ୍ତି, କିନ୍ତୁ ଆମେ ଯେତେ ଡାକୁଛୁ ବାବା ଶୁଣୁ ହିଁ ନାହାନ୍ତି। ତ ଆମେ କ'ଣ କରିବୁ, କ'ଣ କରିବୁ? ଆମେ ବି ଡାକିଲା ବେଳକୁ ଶୁଣୁନାହାନ୍ତି, ଆମକୁ ପାଟି କରୁଛନ୍ତି। ତ ଆମେ ରିକ୍ୱେଷ୍ଟ କରୁଛୁ ମାମାଙ୍କୁ ଯେ ମାମା, ପ୍ଲିଜ୍ ଚାଲ, ବାବାଙ୍କୁ ତମେ ଉଠେଇବ। ତ ମାମା ବହୁତ କଷ୍ଟରେ ହଁ ମାରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମାମା, ଚାଲୁନା, ଚାଲ ଚାଲ ମାମା, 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 ଚାଲ ମାମା, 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 ତମେ ଏତେ କଷ୍ଟରେ ରାଜି ହେଇଥିଲ। ପୋଡ଼ୁଥାଉ, ଖାଇବାଟା ପୋଡ଼ିଗଲେ ତମର।
ଆରେ, ଗୋଟିଏ ପିଠା ଖାଇକି ସେ ଆସିବେ।
ପିଠା ତ ସରିଗଲା, ଆସ ମାମା। ନାଇଁ, ଆସ।
ଗୋଟିଏ ପିଠା।
ଦେଖ, ଶୋଇଛନ୍ତି, ଜଣା ପଡୁନି।
ମାମା ଶୋଇଲେ ଶୋଇଲେ ମାନେ।
ଆସ ମାମା, ଆସ ମାମା, ଆସ। Yes. ମାମା, ଆସୁନା, ପ୍ରବଳ ରୋଲ।
ମାମା ଫାଷ୍ଟ ଟାଇମ୍।
ଚୁପ୍ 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 ଚୁପ୍, ମୋତେ ଫୋନ୍ ଲୁଚେଇବାକୁ ପଡ଼ିବ।
ମାମା ଜିତିଥିବେ, ୱେଲ୍ ଡନ୍।
ଏଇଟା ତାକୁ ଗୋଡ଼ ସେଇଟା। God, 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 God.
ଖାଇବ ଝଗଡ଼ା ହେଇଯାଇଛି ତ ହେଇଯାଇଛି, ପଇସା ଦେଇଛି, ଆସ ଡାକିବ କେମିତି?
ହେ ଭଗବାନ! ଗୋଡ଼େଇ ହେବା, କାଟିଦିଅ, ଗୋଡ଼େଇ ହେବା। ମୁହଁ କୋଟା ଜଣା ପଡୁଥିବ। ଇଲା ହସୁଛନ୍ତି ମାନେ, ଇଲା ହସୁଛନ୍ତି ଇଏ ଲୋକଟି।
ଭିତରେ ଆସୁ।
ଖାଇବା ଆସ।
ଖାଇବ ଚାଲ। ଉଠୁନା, ଉଠୁନା, ଉଠ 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 ଉଠ।
ଛୁଆଟି ମାସିକିଆ ଛୁଆ।
ଆଉ ଜାଣିନ ତ।
ଆସ।
ଆୟୋ ଗୋଡ଼ରେ ପକେଇକି ଖୁଆଇ ଦେଇ ସାରିଲା ଟିକେ।
ଆରେ ଭାଇ ଚଢେଇ, ତତେ ଆଜି ଖୁଆଇଦେବି ମୋ ହାତ। ମୁଣ୍ଡ ପଇସା ଛୁଆ ପଇସା ଉଠଲୋ ଓ ଲାଗଲା ବାବା ଲୋ, ଉଠଲୋ।
ଲାଡୁଲି।
ମାସିକିଆ ଛୁଆ ଲୋ।
ଉଠେଇ ହବ ନାହିଁ ବା। ସେ ଦେଖା ଯାଉଛନ୍ତି ଥଙ୍ଗଣିଆ, କିନ୍ତୁ ବୋପାଲ କି ଡାଣୁଆ ସିଏ। ମା ପୁଅ ଦି ଜଣ ମିଶିଲେଣି ବି ହଉନି ତାଙ୍କର। ଦେଖ, ପୁଅଲେ ଉଠି ପାଇଲା ବାପା ତତେ ବି
ତାଙ୍କର ଯୋଉ ବଳଦ ବା
ପୁଅଲେ ଉଠି ପାଇଲା ଏକାଥରେ। ବାବା କାନ ପାଇ ଯାଉଛି ମାମା, ରାଉ ରାଉ ହେଇଯିବି। ବାବା, ଏ ବାବା, ପୁଣିଲେ ଉଠି ପଡ଼ିଲା।
ମା ସିନା କପିରାଇଟିଂ।
ବାବା ଜାଣିପାରିବି କାହା।
ମୋଡ଼ାଟା ହଉଛି ଆଙ୍କର କଣ କହୁଛୁ, ଗୋଟେ ମାନେ ଆୟତ କରିବାର ଗୋଟେ ଫର୍ମୁଲା।
ହଁ, ମୋଡ଼ି ମୋଡ଼ି।
ରାଗ ପଳେଇବ କି?
ବାବାଙ୍କୁ ବାବା ଯେତେବେଳେ ରାଗିଥିବେ କି କଣ, ବାବାଙ୍କୁ ମୋଡ଼ିଦବ ମାନେ ବାବାଙ୍କ ରାଗ ଗୋଟେ ସେକେଣ୍ଡରେ।
ଏଇଟା, ଏଇ କାମଟା।
ହଁ, ଏଇ କାମଟା।
ମା ସିନା
ଏମିତି କରିବେ, ଯଦି ନ ଶୁଣିବେ ସିଧା ଟେକି ଖଟ ତଳେ ଫୋପାଡ଼ି ଦେବେ।
ମୁଁ ତ ଏଠି ଦିଥର ପଡି ସାରିଲିଣି।
ଆରେ, ସେ ଭିଡ଼ିଓଟା ଯଦି ରେକର୍ଡିଂ କରି ଆମେ ରଖିଥାନ୍ତା, ଚିଲେଇଥିଲେ ଆମ ଉପରେ। ପୁଅ ପୁଣି ପଇଲା। କୁତୁରୁ କାଳିଆ କର, କୁତୁରୁ କାଳିଆ କର, ଧନ ମନ ଅଖ।
ମାଲୋ।
କମ ଆଣ୍ଟ, କମ ଆଣ୍ଟ ସାରଙ୍କର କମ। ମୁଁ ଏଠି ପଇଲି। ଆମ ଉପରେ ବାଘ ହେଇକି ଲାଗୁଛ।
ମୋଡ଼ା ଚାଲିଛି।
ଯେ ଉଠିବା ଲୋକ ତାଙ୍କ
ପୁରା।
ତୁ ବନ୍ଦ କରୁନୁ, ସେଠି କାଇଁ ଥୋଇଛୁ କୁଆଡ଼େ? କି ହଉଛି ଆଉ କାନ୍ଦ।
ହଁ, ତମେ ତ ବାପାଙ୍କ ଉପରେ ରାଗିଛ।
ପାଟିଟା ଚୁପ୍ କର ପୁରା। ଆଉ ଚଢି ମଢି ଉତ୍ପାତ ହେଲା ଭଳିଆ ହଉଛି। ଏତେବେଳେ ଯାଇଥିଲୁ କୁଆଡ଼େ? ମତେ କହିଲି, ଯାଇଥିଲୁ କୁଆଡ଼େ? ମଡୁଥିଲି।
ମଡୁଥିଲେ। ଶୁଣ ମାମା, ଆମେ ଏକଲା ବୁଝେଇଲେ ବୁଝେଇ ପାରିବୁ ନାହିଁ। ତୁମେ ଆପଣଙ୍କର, ତୁମେ ତାଙ୍କର ପତ୍ନୀ। ପତ୍ନୀ ବୁଝେଇଲେ ପତି ବୁଝିବେ। ପତିଙ୍କ ସହିତ ଗୋଟେ ମାନେ ଗୋଟେ ସଫଳ ପୁଣି ପୁଡ଼ିଆ ଗୋଟେ ଦରକାର ନା ନାଇଁ? ତମେ ସେଇ ସଫଳ ବାବା ପତି।
ବୋଲା ଆସୁନ, ଉଠୁନ, ଖାଇବା। ବାବା, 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 ବାବା।
କାହିଁକି?
ଆସ ଖାଇବା।
ମୁଁ ଖାଇବିନି।
ହଁ, ଖାଇବ।
ଟୋଟାଲ ଖାଇବିନି।
ବଢିଆ ଟେଷ୍ଟି ଖାଇବା ହେଇଥିଲା ବାବା, ଜାଣିନା ତମେ।
କିଛି।
ବାବା।
ଆସ।
ଉଠୁନ। ଆଉ କେତେ ଡାକିବୁ? କଣ୍ଠ ଫାଟିଗଲା, କଥା କହିହଉନି।
ନା, ନୀଳକଣ୍ଠ।
ସିଧା ଖଟ ଉପରେ ଡେଲି ଫୋପାଡ଼ି ଦବ। କାନ୍ଦୁଛନ୍ତି ଗୋଟେ ଲୋକ, ଦେଖ।
କାନ୍ଦ ନା।
ମୋଡ଼ାଟା ଚାଲିଛି।
କାନ୍ଦିବେ, ଆମେ ସବୁ କାନ୍ଦିବୁ।
ଆମେ ପାଣି ଗଙ୍ଗା, ଆମେ ଗଙ୍ଗା ଜଳରେ ଭାସିବା। ଆଉ ବୋଉଲୋ।
ଓଇ ଜାଗର ମାଳ।
ବାବା, ବାବା।
ହଁ, ରୁହ, ମୋଡ଼ା ଖାଇଲେ।
ବାବା, ଆଦିତ୍ୟ ଲୋ, ଚିଲେଇବେ, ପଳେଇଆ। ଭଲ ତ ଚାଲିଛନ୍ତି।
ମୁଁ ଆସିବିନି। ମୋର ମୋଡ଼ା ସଇଲେ ବାପା ଆସିବେ ଖାଇବାକୁ। ସବୁବେଳେ ତ ଡେଲି ହୁଏ। କଣ କହୁଛ? ପୁଅ ମାଇ ବୁଝାନ୍ତି ବାପାକୁ ଏମିତି। ଝଗଡ଼ା ବେଳେ ବି ବୁଝାନ୍ତି, ଆଉ ଝଗଡ଼ା ନ ହେଲେ ବେଳେ ବି ବୁଝାନ୍ତି। କାହିଁକିନା ସେ ଆଗୁଆ ଶୋଇପଡ଼ନ୍ତି ଅଳସୁଆ ଭାଇ।
ମୁଁ ମନା କଲି, ମୁଁ ଖାଇବିନି, ତୁ ପଳା ଏଠୁ ମୋ ସାମ୍ନାରେ।
ଖାଇବ, ଖାଇବ।
ଚକୁଳି ପିଠା ହେଇଛି, ଚକୁଳି ପିଠା।
ଆଉ କଣ କହୁଛୁ?
ଖାଇବ, ଖାଇବ, ଆସ।
ଆଚ୍ଛା ଆମ
ଆସ।
ବୋଉଲୋ।
ମାସିକିଆ ଛୁଆ ହେଇଗଲେ ଖାଇପାରିବେନି।
ମୁଁ କଣ ହଉଛି ଗଡି ପଟିକି।
ଆସ।
ଉଠ।
ଏ କେମିତି ଗୋଟେ ଦି ପଟୁଆ କେମିତି କଲୁ?
ଏଇଠି ବାବା। ଯୋଉ ମାମା ଦେଖିଛ, ମାନେ ଛୋଟ ଛୁଆ ମାନଙ୍କୁ ଯେମିତି ପାଟି କରିଦେଲେ ଆଣ୍ଟେଇ ହେଇକି ବସନ୍ତି, ମା ମାନଙ୍କ କଥା ଶୁଣନ୍ତି ନାହିଁ, ବାବା ପୁରା ସେମିତି।
ଆରେ ଉଠ ଲୋ, ପୁଅର ବଡ଼ ହେଇସାରିଲେଣି, ଉଠ। ବଡ଼ ବେହୋସ ହେଇଗଲେ କି?
ଆଦିତ୍ୟ।
ଏ ବେହୋସ ହେଇଗଲେ ଏଇ ଛୁଆ। ବାବା ବେହୋସ ହେଇଗଲ କି? ଆଁ?
ଟିକେ ଆଣିବି ପାଣି, ପାଣି।
ପାଣି ଆଣିଦେବୁ।
ନାଇଁ।
ନାଇଁ ନାଇଁ, ପ୍ଲିଜ ପ୍ଲିଜ ମାମା, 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 ପ୍ଲିଜ ପ୍ଲିଜ ପ୍ଲିଜ।
ନାହିଁ କି ଦରକାର?
ନାଇଁ, କିଛି ଦରକାର।
ବାବା।
ବାବା କାନରେ ଗୋଟେ ଗୋଡ଼ି ଅଛି।
କୋଉଠି?
ଏଇଠି କୋଉଠି ଗୋଟେ।
ସୁନା ପଥର।
ଏ ନା ଏବେ ତାଙ୍କ କାନରେ ଗୋଟେ ଗୋଡ଼ି ଅଛି। ଏଇଠି କଣ୍ଟା ନାହିଁ।
ବାବା, ଏ ବାବା।
ବାବା ଲୋ, ଗୋଟେ ବେହୋସ ହେଇଗଲା।
ବାବା।
ନିଶଟା ଦେଖିଲେ ଟିକେ ପଡିଗଲା।
ଆଦିତ୍ୟର ବି ସେ ଗୋଡ଼ିଟା ଅଛି।
ମୋର ବି।
ମୁଣ୍ଡ ବି ଅଛି, କିନ୍ତୁ ମୋର ନାହିଁ। ତମ ବାପ ମା ଛୁଆ, ବାପ ଛୁଆ ତିନି ଜଣଙ୍କର ଅଛି।
ମୋର ଏଇଠି କାନରେ ହାତ ମାନ ଦେଖିବ।
ମାମା ଦେଖି।
ଏ ଗୋଡ଼ି ଦେଖା, ସେତିକି ଟେଷ୍ଟ ଥାଉ।
ମୋର ନାହିଁ।
ନା, ଉପାସ ରହିବୁ, ତାପରଠୁ ଖାଇବୁ। ଜାଗରରେ ଏଡ଼େ ଏଡ଼େ କଥା କହୁଥିଲା, ମୁଁ ଉପାସ କଲିବି, ଉପାସ you ଉପାସ ପାଞ୍ଚ।
ଆମେ ବି ଖାଲି ଚିକେନ ଖାଉଛୁ ଖାଲି।
ହଁ।
ଉଠ ଟିକେ ବାବା, ଆସ। ଏ ଆଦିତ୍ୟ, ତୁ ତାଙ୍କ ଉପରେ ଉଠୁନୁ। ଆରେ ଏଟା ବେକାରିଆ ପିଲାଟା ଗୋଟେ।
ତୁ କଣ କରିବି?
ତୁ ତାଙ୍କ ଉପରେ ଉଠି ତଳେ ବସୁନୁ। ଖାଉଛୁ ନା ମୋଡ଼ା ଦଉଛୁ ନା କଣ କରୁଛୁ କେଜାଣି, ତୁ ମୁଁ ଜାଣିପାରୁନି।
ବାବା।
ବାବା ଉଠନ୍ତୁ ମୋର।
ରାଗିଛ କି ବାବା ତମେ?
କହିବ।
ନା କଣ?
ଆମ ଉପାସ ବାବା ନା, ଆମେ ସକାଳୁ ଉପାସ ଲୋ, ତମେ ପଳେଇଥିଲ କାମରେ, ଆମେ କିଛି ଖାଇନୁ, ଜାଣିଛ ନା?
ଖାଲି ଯାଇଛୁ ସୋୟାବିନ୍ ଖାଇଥିଲେ।
ଆଚ୍ଛା ଆଚ୍ଛା।
ରାଗିଛ କି ବାପା ତମେ? ଶୁଣୁନ ଡାକ ଆମର, ବୁଝ।
पता है तुम, लेकिन मुझे सच्चे प्यार करते हो तो बाबा को एक किस करो।
କିସ୍ କର।
ହଁ, करूँगी करूँगी करूँगी।
ମୋର ବାପା ମୁହଁ ଦେଖେଇଲେ ସିନା।
करूँगी करूँगी करूँगी।
डैड, आप मम्मी को करो।
ଡାଡ।
और एक ताली बजा दो क्योंकि
Clap, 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 clap.
ओ, ओ, अरे ମାଂସ ନାଇଁ ବା।
ବାବା ଉଠୁନା।
ବାବା।
ଉଠଲ ମୋ ଧନଟା ମାସିକି ଆସୁଆ।
ବାବା, ଦେଖିଲେ ଆମକୁ ମାଙ୍କଡ଼ ଗୋଡେଇଲେଣି ଯେ କେଜାଇ ମାଙ୍କଡ଼ ମିଶିକି ଗୋଡେଇଲେଣି ନା।
ହଁ।
ରାତିରେ ତୋତେ ବାପା।
ଧରି ପକେଇବି।
ରାତିରେ ସକାଳ ଖରାବେଳେ ହେଇଯାଇଛି, ଆମେ ଟ୍ୟୁସନ ଯାଇନି ଯେ।
ବାବା।
ଚାଲ ଖାଇବା।
ଖରାବେଳ।
ଏ ଉଠୁନା ଦି ଜଣ।
ଉଠ, ମାମ କରିବା, ଉଠ ମାମ। ଛୋଟ ମାମ। ଏ ପୁଣି ଶୋଇଲେ ଲୋ ପିଲା। ମାମା କାଇଁ ଆଜି ଉଠିବା ପାଇଁ କହୁଥିଲା, ଭଲ ପାଇଥିଲା। ଆଉ ଦେଖ, ଚିତ୍ ହେଇକି ଶୋଇଲ, ଚିତ୍ ହେଇକି ଶୋଇଲ। ମତେ ଯଦି ପ୍ରକୃତ ଭଲ ପାଉଥିବ ମତେ, ମୋ ବାବା ଯଦି ହେଇଥିବ, ସିଧା ହେଇକି ଶୋଇଥିବ, ସିଧା ହେଇକି ଶୁଆ।
ମୁଁ ମଝିରେ ପଶିଗଲି, ଆଉ ଶୋଇପଡ଼ିଲି।
ସିଧା ହେଇ ଶୁଆ ବାବା।
ମାମା ମତେ ଖାଇବାକୁ ଦେଇଥିବ।
ବାବା।
ବାବା।
ବାଡୁଛି, ଆଁ?
ବାବା, 10ଟା ବାଜିଲାଣି ବା।
ଏ ବାବା।
ମାମା, 10:30।
ବାଡୁଛି।
10:30। 10:30। ମାମା, ମନେ ଅଛି ବାବା କେମିତି ଆମର ଥରେ ରାଗି ଆଜବେଷ୍ଟ ଉପରେ ବସିଥିଲେ? ମାଙ୍କଡ଼ଙ୍କ ଭଳିଆ ରାତି ଅଧରେ ଆଜବେଷ୍ଟ ଉପରେ ବସିଥିଲେ। ଆମେ ଯାଇ ମନ୍ଦିର ଆଡେ ସାଡେ ଯାଇ ଖୋଜିକି ଆଇଲାଣି, ପାଉନୁ। ବାବା, ମାମା, କାନ ପର୍ଦ୍ଦା ଫଟେଇ ଦେବି କି? ବାବା, ବାବା।
ଯାହାର ଖାଇବା କଥା ସେ ତାର ଯାଇ ଖାଅ।
ଖାଇବାକୁ ବା ଇଚ୍ଛା ହଉନାହିଁ, ତମେ ଉଠିଲେ ସିନା।
ଏତେ ବାହୁଲ୍ୟ ଗପ ମତେ ଭଲ ଲାଗେନି। ମୋ କାମ ତମେ ଖାଇବାକୁ, ତମେ ଖାଇ ତମ ମାର ମୁଣ୍ଡ ଠିକ ହେଇଗଲା କି ଏବେ?
ଆରେ ଉଠୁନା।
ଆସ ଖାଇବା।
ମୁଣ୍ଡ ଠିକ ହେଇଗଲା ଏବେ।
ଉଠ।
ତା ମାର ତମ ସ୍ତ୍ରୀ ନୁହଁ।
ଯା, ଯା।
ଏ ଯା, ଯା।
ବାବା। ବାବା।
ସ୍ୱାମୀକି ନ ଚିହ୍ନି ପାରିଲା, ସିଏ କି ସ୍ତ୍ରୀ ଆରେ?
କି ସ୍ତ୍ରୀ ହେରେ?
କି ସ୍ତ୍ରୀ ସେ?
बाबा, भाषा not, आप भाषा बोल रहे हो।
पति और पत्नी की हो गई झगड़ा।
पति
उन दोनों के बीच घुसा एक एक टुकड़ा।
देखो, पति है ये, पति है ये, ठीक है ठीक है ठीक, ऑल the best.
ମୁଁ ଆଉ ସମ୍ଭାଳି ପାରିବିନି, ତଳେ ଠିଆ ହେଇପାରିବିନି। ହଁ।
ବାବା ବାଡୁଛି ଆଁ?
ହଁ, ଆସିବି।
ବାବା, ବାବା ବାଡୁଛି।
ହଁ।
ହଁ, ଚାଲ।
ହଁ।
ଚାଲ ଚାଲ ଚାଲ।
ଖାଇ ପକେଇବି ତ ଆସିକି।
ଯେମିତି ପାହାଡ଼ଟା ଉଠେଇଦେଲେ।
ଏଠି ବୋଧେ ମୁଁ ବସିଲିଣି କ୍ୟାମେରା ଖଣ୍ଡକୁ ଧରିକି ଘଣ୍ଟାଏ ହେଇଯିବ।
ଘଣ୍ଟାଏ ହଉଛି, 2 ଘଣ୍ଟା।
ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି ଅଲରେଡ଼ି।
ମୋଟର ମୋଟର
ଏତେ ସମୟ ପରେ ବାବା ମାନିଲେ, ବସିଲେ, ଆସି ଖାଇଲେ।
ବାବା।
ଆଉ କେତେ ବୁଝେଇବା? ଚାଲ, ଆମେ ବି ଖାଇଦେବୁ, ପଛରେ କଥାବାର୍ତ୍ତା ହେବା।